ନମସ୍କାର ଦର୍ଶକ ବନ୍ଧୁ, ଭଏସ ଅଫ୍ ଭିଡ଼ିଓର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦୁନିଆରେ ଏମିତି ଅନେକ ଘଟଣା ଘଟେ ଯାହା ଆପଣ ନିଜ ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେନି। କିଛି ଚିତ୍ର ମଜାଦାର ହୋଇପାରେ, ଆଉ କିଛି ଭୟାନକ ମଧ୍ୟ ହୋଇପାରେ। କିଛି ଚିତ୍ର ଆପଣଙ୍କୁ ଅସମ୍ଭବ ହେଲେ ମଧ୍ୟ ତାହା ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଦେଶ ବିଦେଶର ଏମିତି କିଛି ଭିଜୁଆଲ୍ସକୁ ନେଇ ଆମେ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ଭଏସ ଅଫ୍ ଭିଡ଼ିଓ। ଦବଙ୍ଗ ଲେଡିଙ୍କ ଦବଙ୍ଗ ଷ୍ଟାଇଲ, ରୋଡ ରୋମିଓଙ୍କୁ ସାବାଡ଼ କଲେ ଦବଙ୍ଗ ଲେଡି ବବିନା, ସେ ପୁଣି ନିଆରା ଷ୍ଟାଇଲରେ। ଘଟଣା ହେଉଛି ରାଜଧାନୀର। ଏହି ଦବଙ୍ଗ ଲେଡିଙ୍କ ଦବଙ୍ଗ ଅନ୍ଦାଜ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ସାହସୀ ଯୁବତୀ ଜଣକ ବିଚ୍ ରାସ୍ତାରେ ରୋଡ ରୋମିଓଙ୍କୁ ସାବାଡ଼ କରିଛନ୍ତି। ଆଉ ଯୁବତୀଙ୍କ ଏହି ଅନ୍ଦାଜ ସମସ୍ତଙ୍କୁ ଚକିତ କରିଥିଲା। ଘଟଣାଟି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ପରିବାରଙ୍କ ସହ ସବୁଆଡ଼ୁ ତାଙ୍କୁ ଢେର ପ୍ରଶଂସା ମଧ୍ୟ ମିଳିଥିଲା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି କି ବବିନାଙ୍କ ଏହି ସାହସୀ କାମ ପାଇଁ ଖୋଦ୍ ପୋଲିସ କମିଶନର ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି। ହେଲେ ଏବେ ଆସନ୍ତୁ ନଜର ପକାଇବା ସେଦିନର ସମ୍ପୂର୍ଣ୍ଣ ଘଟଣା ଉପରେ।
କଣ ହେଇଛି? କଣ ହେଇଛି?
ସେ ଗଳିରୁ ମୁଁ ଜୋରେ ଯିବି, ତୁ ଜୋରେ ଯିବୁ, ମୁଁ ହାଲକେଇ ଆସିବି, ତୁ ହାଲକେଇ ଆସିବୁ, କଣ ଭାବିଲୁ?
ଦବଙ୍ଗ ଲେଡିଙ୍କ ଦବଙ୍ଗ ଷ୍ଟାଇଲ, ରୋଡ ରୋମିଓକୁ ସାବାଡ଼ କଲେ ଦବଙ୍ଗ ଲେଡି, ସେ ପୁଣି ନିଆରା ଷ୍ଟାଇଲରେ। ଏ ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱରର। ଏହି ଦବଙ୍ଗ ଲେଡିଙ୍କ ଦବଙ୍ଗ ଅନ୍ଦାଜ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏ ଯୁବତୀ ଜଣକ ହେଉଛନ୍ତି ଭୁବନେଶ୍ୱର ଜଗନ୍ନାଥ ବିହାରର ବବିନା। ସମସ୍ତଙ୍କ ସାମ୍ନାରେ ରୋଡ ରୋମିଓକୁ ସାବାଡ଼ କଲେ ଏହି ଦବଙ୍ଗ ଲେଡି। ଏଥର ପୁରା ଖବର ଉପରେ ନଜର ପକାନ୍ତୁ। ଗତ କିଛି ଦିନ ତଳେ ବବିନା ନିଜ ଘର ଜଗନ୍ନାଥ ନଗରରୁ ବମିଖାଲ ଯାଉଥିଲେ। ଏହି ସମୟରେ ବବିନାଙ୍କୁ ଦେଖି ଦୁଇ ଜଣ ରୋଡ ରୋମିଓ ବବିନାଙ୍କୁ ପିଛା କରିଥିଲେ। ଆଉ ମଝିରେ ମଝିରେ କମେଣ୍ଟ କରିବା ସହ ପିଛା ମଧ୍ୟ କରୁଥିଲେ। ଶେଷରେ ବବିନା ଅତିଷ୍ଠ ହୋଇ ନିଜ ଗାଡ଼ିରୁ ଓହ୍ଲାଇଲେ ଏବଂ ରୋଡ ରୋମିଓକୁ ଅଟକାଇ ମାଡ଼ ଉପରେ ମାଡ଼ ମାରିଲେ ବବିନା।
ହେଲମେଟ କାଢେ, ହେଲମେଟ କାଢେ, ଓଲା ପଲେ ଏ ଏଇଠିକି ଆସ।
ପାଖରେ ଥିବା ଲୋକମାନେ ମଧ୍ୟ ବବିନାଙ୍କ ଏହି ସାହସିକତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏବେ ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓକୁ।
କଣ ହେଇଛି? କଣ ହେଇଛି?
ସେ ଗଳିରୁ ମୁଁ ଜୋରେ ଯିବି, ତୁ ଜୋରେ ଯିବୁ, ମୁଁ ହାଲକେଇ ଆସିବି, ତୁ ହାଲକେଇ ଆସିବୁ, କଣ ଭାବିଲୁ?
ଗୋଟିଏ ପଟେ ଦବଙ୍ଗ ଲେଡି, ଆଉ ଗୋଟେ ପଟେ ଦୁଇ ରୋଡ ରୋମିଓ। ଶୁଣନ୍ତୁ କଣ କହି ମାଡ଼ ମାରୁଛନ୍ତି ବବିନା।
ହେଲମେଟ କାଢେ, ହେଲମେଟ କାଢେ, ଓଲା ପଲେ ଏ ଏଇଠିକି ଆସ।
ମାଡ଼ ମାରିବା ପରେ ମଧ୍ୟ ବବିନାଙ୍କ ରାଗ କମି ନଥିଲା। ସମସ୍ତଙ୍କ ସାମ୍ନାରେ ଉଠବସ୍ ମଧ୍ୟ କରାଇଥିଲେ ରୋଡ ରୋମିଓକୁ।
ହେଲମେଟ କାଢେ, ହେଲମେଟ କାଢେ, ଓଲା ପଲେ ଏ ଏଇଠିକି ଆସ।
ଯୁବତୀଙ୍କ ଦବଙ୍ଗ ଅନ୍ଦାଜର ଝଲକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦୁଇ ରୋଡ ରୋମିଓ ମାଡ଼ ଖାଉଥିଲେ ମଧ୍ୟ ପାଖରେ ଥିବା ଲୋକମାନେ ଚୁପଚାପ ଦେଖୁଥିଲେ। ଯୁବତୀଙ୍କ ସାମ୍ନାରେ କେହି ମୁହଁ ଖୋଲି ନଥିଲେ। ମାଡ଼ ଖାଉଥିବା ରୋଡ ରୋମିଓକୁ ଦେଖନ୍ତୁ, କେମିତି ଯୁବତୀଙ୍କ ହାତରୁ ମାଡ଼ ଖାଇବା ପରେ ହାତ ଯୋଡ଼ି ଭୁଲ ମାଗୁଛନ୍ତି।
କଣ ହେଇଛି?
ସେ ଗଳିରୁ ମୁଁ ଜୋରେ ଯିବି, ତୁ ଜୋରେ ଯିବୁ, ମୁଁ ହାଲକେଇ ଆସିବି, ତୁ ହାଲକେଇ ଆସିବୁ, କଣ ଭାବିଲୁ?
ଏବେ ନିଜକୁ ମାଡ଼ ନ ମାରିବା ପାଇଁ ଯୁବତୀଙ୍କୁ କହୁଛନ୍ତି। ପାଖରେ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ଘଟଣାସ୍ଥଳର ଭିଜୁଆଲକୁ ନିଜ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ରୋଡ ରୋମିଓକୁ ଉଚିତ ପାଠ ପଢ଼ାଇଥିବା ଯୋଗୁଁ ପୁରା ପରିବାର ଗର୍ବିତ ଏବଂ ସୋସିଆଲ ମିଡିଆରେ ମଧ୍ୟ ବବିନାଙ୍କ ସାହସିକତା ଯୋଗୁଁ ତାଙ୍କୁ ଢେର ପ୍ରଶଂସା ମିଳିଛି। ଏମିତିକି ପୋଲିସ କମିଶନର ମଧ୍ୟ ବବିନାଙ୍କ ସାହସିକତାକୁ ନେଇ ପ୍ରଶଂସା କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ରୋଡ ରୋମିଓକୁ ସାବାଡ଼ କରିବା ପାଇଁ ଝିଅମାନଙ୍କୁ ଏମିତି ପଦକ୍ଷେପ ନେବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ଝିଅ ବୋହୂମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ।
କଣ ହେଇଛି? କଣ ହେଇଛି?
ସେ ଗଳିରୁ ମୁଁ ଜୋରେ ଯିବି, ତୁ ଜୋରେ ଯିବୁ, ମୁଁ ହାଲକେଇ ଆସିବି, ତୁ ହାଲକେଇ ଆସିବୁ, କଣ ଭାବିଲୁ?
କଥାରେ ଅଛି, ଝିଅମାନଙ୍କ ସୁରକ୍ଷା ନିଜ ହାତରେ ରହିଥାଏ। ସେଥିପାଇଁ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ନିଜେ ଆତ୍ମନିର୍ଭରଶୀଳ ହେବା ନିହାତି ଜରୁରୀ।
ହେଲମେଟ କାଢେ, ଓଲା ପଲେ ଏ ଏଇଠିକି ଆସ।
କିନ୍ତୁ ଝିଅମାନେ ଆତ୍ମନିର୍ଭରଶୀଳ ହେବା ଦରକାର।
କିନ୍ତୁ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆଉ ଏପରି ଘଟଣାରେ ପୋଲିସର ସହାୟତା ନିଅନ୍ତୁ।
କଣ ହେଇଛି? କଣ ହେଇଛି?
ଏ ଗଳିରୁ ମୁଁ ଜୋରେ ଯିବି, ତୁ ଜୋରେ ଯିବୁ, ମୁଁ ହାଲକେଇ ଆସିବି, ତୁ ହାଲକେଇ ଆସିବୁ, କ'ଣ ଭାବିଛୁ?
ଦର୍ଶକ ବନ୍ଧୁ, ଦବଙ୍ଗ ଲେଡିଙ୍କ ଏହି ନିଆରା ଷ୍ଟାଇଲ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥିବ। ସବୁ ଝିଅମାନେ ନିଜର ସୁରକ୍ଷା ପାଇଁ ନିଜକୁ ଶକ୍ତ କରିବାକୁ ପଡ଼ିବ, ତାହେଲେ କିଛି ମାତ୍ରାରେ ଏହି ସବୁ ଘଟଣା କମିଯିବ। କିନ୍ତୁ ଆଉ ଗୋଟିଏ କଥା, ଆଇନକୁ କେବେ ମଧ୍ୟ ହାତକୁ ନିଅନ୍ତୁ ନାହିଁ। ଯଦି ଏହିପରି ଘଟଣା ଘଟେ, ତେବେ ପୋଲିସର ସହାୟତା ନିଅନ୍ତୁ। ଏବେ ଆସିବା ପରବର୍ତ୍ତୀ ଭିଜୁଆଲ୍ସକୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏକଥା ଆମେ ପିଲାଦିନରୁ ଶିଖିଛେ। ଆଉ ଗୁରୁ ହିଁ ଆମର ପ୍ରକୃତ ମାର୍ଗଦର୍ଶକ। ଗୁରୁ ଯିଏକି ଆମର ପ୍ରକୃତ ଭବିଷ୍ୟତକୁ ଗଢ଼ିଥାନ୍ତି। କିନ୍ତୁ ଗୁରୁ ହିଁ ଯଦି ଅବାଟରେ ଚାଲିଯାଆନ୍ତି ଆଉ ବହି ଖାତା ଛାଡ଼ି ଯଦି ହାତରେ ମଦ ବୋତଲ ଧରି ରାସ୍ତାରେ ଶୁଅନ୍ତି, ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେଉଁ ଆଡ଼କୁ ଗତି କରିବ, ଆପଣ ଠିକ୍ ବୁଝିପାରୁଥିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏହି ଉକ୍ତିକୁ ଆମେ ପିଲାଦିନରୁ ଶିଖିଥାଉ। ଆଉ ଏହି ଉକ୍ତିର ମହତ୍ତ୍ୱ ହିଁ କିଛି ଭିନ୍ନ ରହିଥାଏ। ଆଉ ଗୁରୁ ହିଁ ଆମର ପ୍ରକୃତ ମାର୍ଗଦର୍ଶକ ହୋଇଥାନ୍ତି। ଜୀବନର ସଠିକ୍ ରାସ୍ତାରେ ପହଞ୍ଚାଇଥାନ୍ତି ଗୁରୁ। ଆଉ ଶିଷ୍ୟମାନଙ୍କ ଭବିଷ୍ୟତକୁ ନେଇ ବେଳେବେଳେ ଗୁରୁମାନେ ଖୁବ୍ ଚିନ୍ତାରେ ରହିଥାନ୍ତି। କିନ୍ତୁ କିଛି ଜାଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ରାସ୍ତା ଉପରେ ମାତାଲ ହୋଇ ପଡ଼ି ରହିଛନ୍ତି ଏହି ଗୁରୁ ଜଣକ। ହାତରେ ବହି ଖାତା ବଦଳରେ ମଦ ବୋତଲ ସହିତ ମାତାଲ ହେଉଛନ୍ତି ଏହି ଶିକ୍ଷକ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ ବିଦ୍ୟାଳୟର ଶିକ୍ଷକ, ଯିଏକି ପାଠପଢ଼ା ଛାଡ଼ି ମଦ ପିଇ ରାସ୍ତା ଉପରେ ମାତାଲ ହୋଇ ଶୋଇ ରହିଛନ୍ତି। ଆଉ ସ୍ଥାନୀୟ ଲୋକ ଏହି ଭିଜୁଆଲ୍ସକୁ ନିଜ ମୋବାଇଲରେ ରେକର୍ଡ କରି ଖୁବ୍ ମଜା ନେଉଛନ୍ତି। ଦେଖନ୍ତୁ ମାତାଲ ଶିକ୍ଷକଙ୍କର ମାତାଲ ଅଭିନୟ। ସ୍କୁଲରେ ପାଠପଢ଼ା ଛାଡ଼ି ରୋଡ ମାପୁଛନ୍ତି ଶିକ୍ଷକ ଜଣକ। ଆଉ ମାତାଲରେ ଏତେ ବ୍ୟସ୍ତ ଯେ ଶିକ୍ଷକ ନିଜେ ମଧ୍ୟ ଜାଣିପାରୁନାହାନ୍ତି କି ସେ କେଉଁ ଜାଗାରେ ଶୋଇଛନ୍ତି। ଦିନ ଦ୍ୱିପ୍ରହରରେ ସ୍କୁଲକୁ ଯିବା ବଦଳରେ ମଦ ପିଇ ରାସ୍ତାରେ ଶୋଇଛନ୍ତି ଏହି ଶିକ୍ଷକ। ଟିକେ ଭଲ କରି ଦେଖନ୍ତୁ। ଶିକ୍ଷକଙ୍କ ପକେଟରେ ମଦ ବୋତଲ ମଧ୍ୟ ରହିଛି। ଆଉ ଏ ମଦ୍ୟପ ଶିକ୍ଷକଙ୍କୁ ଦେଖିବା ପାଇଁ ଖୁବ୍ ଗହଳି ଲାଗି ରହିଥିଲା। କିଛି ଦିନ ହେଲା ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ମଦ୍ୟପ ଶିକ୍ଷକ ହେଉଛନ୍ତି ସେହି ଅଞ୍ଚଳର କୀର୍ତ୍ତିଚନ୍ଦ୍ର ଭୋଇ। ଯଦି ରାଜରାସ୍ତାରେ ଶିକ୍ଷକ ମଦ ପିଇ ମାତାଲ ହେବେ, ତାହେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେଉଁ ଆଡ଼କୁ ଗତି କରିବ, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରିହେବ। ଏପରି ମଦ୍ୟପ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଦରକାର।
ପାଠଶାଳା ହେଉଛି ଆମ ମନ୍ଦିର, ଆଉ ଗୁରୁମାନଙ୍କୁ ସେଠାରେ ଭଗବାନ ବୋଲି ମାନନ୍ତି। ଯଦି ଗୁରୁମାନେ ମନ୍ଦିର ଛାଡ଼ି ରାସ୍ତା କଡ଼କୁ ଚାଲି ଆସନ୍ତି ଆଉ ମଦ ପିଇ ମାତାଲ ହୁଅନ୍ତି, ତାହେଲେ ଶିଷ୍ୟମାନଙ୍କ କଥା ନ କହିବା ଭଲ। ଏହିପରି ମାତାଲ ଶିକ୍ଷକଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଆଗକୁ ମଧ୍ୟ ଆହୁରି ଭିଜୁଆଲ୍ସ ଦେଖିବା।